ଓଡ଼ିଆ ବ୍ଲଗ୍ସ। ଆଜି ହେଲା ଗୁରୁବାର ଆଉ ଏବେ ହେଲାଣି 11:45। ଆମେ ପୁରା ପାଖାପାଖି ହେଇଗଲୁଣୁ ବେଙ୍ଗଲୋରର, ମାନେ ବେଙ୍ଗଲୋର ଏଣ୍ଟର ହେଇଗଲାଣି, ବଟ୍ ଆମେ ଯାଉଛୁ ପୁରା ମେନ୍ ଷ୍ଟେସନ୍, ପୁରା ଲାଷ୍ଟ ଷ୍ଟେସନକୁ ଯାଉଛୁ। ସେଇଠୁ ଆମ ଘର ପାଖ ପଡ଼ିବ। ତ ସେଇଟା ହେଲା SBC KSR Bangalore. ତ ସେଇଠୁ ଓହ୍ଲେଇଲା ପରେ ଆମେ ଓଲା କରିକି ଘରକୁ ଯିବୁ। କିଛି ଖାଇନି ମୁଁ ଆଜି ସକାଳୁ, କାହିଁକିନା ବ୍ରସ୍ ଆରିନି। ବ୍ରସ୍ ଅଛି, ପେଷ୍ଟ ନାହିଁ, ତ ସେଥିପାଇଁ ବ୍ରସ୍ କରିକି କିଛି ଖାଇନି। ଆଉ ଘରକୁ ଗଲା ପରେ, ଘରୁ ଗଲାବେଳକୁ ଘଣ୍ଟେ ହେଇଯିବ। 11:45 ହେଇଗଲାଣି। ଆଉ ଓହ୍ଲେଇକି ଘରକୁ ଯାଉଛି ମାନେ ଘଣ୍ଟେ ହେଇଯିବ। ଗଲା ପରେ ଆଉ ଆଜି ତ ରୋଷେଇ କିଛି କରିନି, ଗଲା ପରେ ବାହାରୁ ଆଣି ଖାଇଦେବୁ। ତାପରେ ଘଣ୍ଟାଟେ ରେଷ୍ଟ ନେଇକି ଆଉ ତ ସନ୍ଧ୍ୟାବେଳୁ ଡ୍ୟୁଟି ଯିବା। ତ ଚାଲନ୍ତୁ, ମୋ ଭିଡ଼ିଓ ନା ସ୍କିପ୍ ନ କରିକି ଦେଖନ୍ତୁ ଏଣ୍ଡ ଯାଏଁ। ଆଉ ମୋର ଯେଉଁ ବର୍ଥଡ଼େ ବ୍ଲଗ୍ଟା ମୋର, ମୁଁ ଟ୍ରେନରେ ବହୁତ ଚେଷ୍ଟା କଲି ଅପଲୋଡ଼ କରିବା ପାଇଁ, ବଟ୍ ହେଲାନି। ଆଉ ମୁଁ ଆଜି ମାନେ ଏଇ ଭିଡ଼ିଓଟା ତ ଗଲାବେଳୁ ଶୁକ୍ରବାର ହେଇଯିବ, ତ ମୁଁ ଗୁରୁବାର ଆଜି ପହଞ୍ଚିଲା ପରେ ହିଁ ଯାଇକି ଭିଡ଼ିଓଟା ଅପଲୋଡ଼ କରି ଫାଷ୍ଟ ଘରକୁ ଗଲା ପରେ ଲ୍ୟାପଟପ୍ରେ କରି, ଫୋନ୍ରେ ହେଉନି, ହେଉଛି ବହୁତ ସ୍ଲୋ ହେଲା ମୋର ଟ୍ରେନ୍ ନେଟୱାର୍କ ପାଇଁ କି ହେଲା କି କ'ଣ ମୁଁ ଜାଣିନି। ତ ଚାଲନ୍ତୁ, ମୁଁ ଘରକୁ ଗଲା ପରେ ଅପଲୋଡ଼ କରିବି। ଯିବା ଆଉ ଥରେ ଡେଲି ରୁଟିନ୍ ଷ୍ଟାର୍ଟ ହେଇଗଲା, ଅଫିସ୍ ଯାଅ, ଖାଅ ପିଅ, ସବୁ ବାସ୍। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ବେଗ କାଢ଼ବା। କେତେରେ ଲଗେଇଲା ବା? କେତେରେ ଲଗେଇଲା? ଏପଟେ। ଚାରି, ହଁ, ତିନିଟା ଲଗେଇଲା। ସେଟା ଚାରି ଗଲା, ଏଇଟା ତିନିଟା ଲଗେଇଲା। ଚାଲ, ଦେଇଦେଲୁ ବ୍ୟାଗ୍ ଦୁଇଟା। ଆଉ ଗୋଟେ କେତେ 300 କହିଲା ସେ, ତାପରେ 150 ଆଇଲା। ମୁଁ ତାକୁ 100 ଟଙ୍କା ଦେବି କହୁଛି ବା, ସେ ଶୁଣୁନି, କହୁଛି ନାଇଁ 150 ଟଙ୍କା ଦେ କହୁଛି। ହଉ ହଉ, ତାଙ୍କେ ବି ଭାରି ଧରି ଯାଉଛନ୍ତି ନା। ଚାଲ, ଆଉ ଗୋଟେ ଏଇଟା ତାଙ୍କେ ପଛରେ ଧରି ଦେଇଛନ୍ତି, ଆଉ ଗୋଟେ ମୁଇଁ ଖାନ୍ଦରେ ଗଳେଇ ଦେଇଛି। ଏଇଟା କିଛି ନାହିଁ, ଖାଲି ଆଇରେ ଟିଫିନ୍ ଅଛି, ଆଉ କ'ଣ ବେଡ଼ସିଟ୍ ଗୋଟେ ଅଛି, ଆଉ ପାଣି ବୋତଲ ଗୋଟେ ଥିଲା, ସେଥିପାଇଁ ଏଇଟା ମୁଁ ଧରିଦେଲି। ଓଲା ବୁକ୍ କରିଥିଲି, ଏବେ ଆମେ ଯାଉଛୁ। ଏଇଠି ଷ୍ଟେସନ୍ ବାହାରେ ଏ ଅଟୋ ଆଗ ପଚାରିଲା ବେଳୁ 450 କହିଲେ ମୋତେ। ହଳା, ମୁଁ ଏମିତିରେ 200 ଟଙ୍କା ଦେଇ ପଳେଇ, ତ ମୋର ଓଲାରେ 200 ଟଙ୍କାରେ ହେଇଗଲା। ବେଶୀ ରେଟ୍ ନେଉଛନ୍ତି ନା ଷ୍ଟେସନ୍ ଆଗରେ। ଚାଲିଲୁ। ଏବେ କେତେଟା ହେଲାଣି ଯେ? 12ଟା ଅଧେ ହେଲାଣି। ଯାଉ ଯାଉ ଘଣ୍ଟେ, ଘଣ୍ଟେ 15 ହେଇଯିବ। ତାପରେ ଖାଇବା, ଭୋକ ଲାଗିଲାଣି, ମୁଁ କିଛି ଖାଇନି ଏବେ ଯାଏଁ। ଚାଲନ୍ତୁ। ମାନେ ସକାଳୁ ଆଜି ଯେମିତି କର୍ଣ୍ଣାଟକ ଏଣ୍ଟର କଲା, ପୁରା ଥଣ୍ଡା କ୍ଲାଇମେଟ୍, ମାନେ ମୋତେ ଜଣା ହିଁ ପଡ଼ୁନି ଯେ ଆମେ ଖରା ଦିନରେ ଅଛୁ ନା। ରାତିରେ ତ ମୁଁ ପୁରା ଓଦା ହେଇଯାଇଥିଲି, ଏମିତି ଗରମ। ଆନ୍ଧ୍ରା ଦେଇକି ଆଉଛି ନା ଗାଡ଼ି, ଏମିତି ଗରମ ଯେ କହିବାକୁ ନାହିଁ। ସକାଳୁ ଥଣ୍ଡା ଲାଗିଲା ଟିକେ, ପାଗଟା ମସ୍ତ। ସେଥିପାଇଁ ଲୋକ ବେଙ୍ଗଲୋର ଛାଡ଼ି ଯାଆନ୍ତିନି। ଯିଏ ଆସିଲା ଥରେ ବେଙ୍ଗଲୋର, ସିଏ ଛାଡ଼ି ଯାଆନ୍ତିନି। ଏଥିପାଇଁ ବୋଧେ, ବେଙ୍ଗଲୋର କ୍ଲାଇମେଟ୍ ପାଇଁ ନା। ହଉ, ଚାଲ ଯିବା। ଟ୍ରାଫିକ୍ ମାତ୍ର ପ୍ରବଳ ବେଙ୍ଗଲୋରରେ। ଯାହା କହୁଛ କୁହ, ସେ କ୍ଲାଇମେଟ୍ କେତେ ଭଲ ହଉଛି ଆଉ ଟ୍ରାଫିକ୍ ବେଶୀ। କ୍ଲାଇମେଟ୍ଟା ଟିକେ ଦେଖନ୍ତୁ। ପଳେଇ ଆଇଲୁ ଏବେ। ହଁ, यहीं रोक दो। ଏଇଟା ହେଲା ବିଲ୍ଡିଂଟା ଆମର। ଯିବା ଚାଲ, ପେମେଣ୍ଟ କରିଦେବି। ତ ହାଏ ସାଙ୍ଗମାନେ, welcome back. ମୁଁ ଆସିଲା ପରେ ଆଉ କିଛି ବନେଇ ପାରିଲିନି, ମୋର ମାନେ ଏତେ ହାଲିଆ ଲାଗିଲା। ଖାଇଲୁ, 2 ଘଣ୍ଟା ରେଷ୍ଟ ନେଲି। ଘର ଯେଉଁ ପଡ଼ିଥିଲା କହିବା ଝାଟା ଝାଟି କଲି ଫାଷ୍ଟ, ବନ୍ଦ ହେଇଯାଇଥିଲା ନା, କିନ୍ତୁ ଗୋଟେ ସ୍ମେଲ୍ ବାହାରୁଥିଲା ଘରୁ। ତ ଏବେ ଉଠିକି ମୁଁ ରେଡ଼ି ହେଇଛି। ଆଜି କିଛି ରୋଷେଇ ବି କରିନି, ବାହାରେ ଏକା ଖାଇବୁ।
କୁଆଡ଼େ ଗୋଟେ ଘଣ୍ଟାଟେ ରେଷ୍ଟ ନେଲି ଯେ ସେତିକି ଭିତରେ ତାପରେ ଗ୍ୟାସ୍ ବି ନାହିଁ, ସରିଯାଇଛି। ସିଲିଣ୍ଡର କାଲି ଆଣିବାର ଅଛି ଆଇଲା ପରେ। ତ ସେଥିପାଇଁ ସକାଳେ ବାହାରେ ଆଣି ଖାଇଦେଲୁ, ଏବେ ବି ବାହାରେ ଖାଇଦେବୁ। ଆଜି ଆଉ କିଛି ରୋଷେଇ କରିନି। ଆସ ଆସ, ଟାଇମ୍ ହେଲା। ଏ ମାସେ କିନ୍ତୁ ମୁଚା ମୁଚି ଡ୍ରେସ୍ ପିନ୍ଧୁଛନ୍ତି ଦେଖୁନ। ଆମେ ପଳେଇ ଆଇଲୁ, ଯାଉଛୁ ଚାଲି ଚାଲି ଅଫିସ୍ ଆଉ।
ତମେ କଣ ଭାବୁଛ, ଖାଲି ଦେଖିଲେ ଜାଣିପାରିବ?
ହଁ, ହଉ ଚାଲନ୍ତୁ ଯିବା। ଏ ମଣିଷକୁ ଯୁକ୍ତିତର୍କ କରିବାରେ, ମାନେ ମଣିଷ ଯଦି କହିବେ ବିଲେଇର କୁକୁର, ତାଙ୍କେ କହିବେ ହେଲା, ଆଉ ତମେ ସେ କୁକୁର ବିଲେଇର କୁକୁର ମାନିବାର ଅଛି। ଯଦି ମାନିଲନି ତାହେଲେ ମୋଡ଼ା ସତ କଥା।
ସେଟା ତମ ଗୁଣଟା।
ସେଇଟା ହଁ, ଥାଉ, ସବୁ ଜାଣିଛନ୍ତି ସେଇଟା କାହା ଗୁଣ ହେଲା। ତ ଚାଲ, ମୁଁ ଯାଉଛି ଅଫିସ୍ ପଳେଇବି, ଲେଟ୍ ହେଇଗଲାଣି। କ'ଣ ଟିକେ ଜୁସ୍ ପିଇଦେବି, ପେପର ବୋଟ୍ କି ଜୁସ୍ କ'ଣ ବି ଯାହା ବି ଥିବ ପିଇଦେବି, ପଳେଇବି। ମାରିବି ଜାଣିଛ ନା, ମୋତେ ଲାତ ମାରୁଛନ୍ତି। ଚାଲ।
Whose birthday is coming up again?
Next is I think Rahim or Rahman, I think.
No, give it to Prasad first.
ମୁଁ ଖାଇଦେଉଛି ହେଲା।
He was like telling it's like two layers. Like it was no stocks are there.
But I want to.
I don't know people are.
One minute.
Oh, you are writing. Oh.
I get that option. Thank you, brother.
Boss told me.
God bless you all.
Sorry. Why thank you? Hey, hey. Okay.
लगता है तेरा ही बर्थडे है।
Birthday मिस रहा है मेरे को पूरा।
Yes, actually, you should give it to birthday girl, no?
Yeah, right.
No.
Yes. Last time, yes.
ମୁଁ ବି ଡାକିଦେ। ଏ ମାଙ୍କଡ଼ଟା ମୁଁ କରିଛି। ଗୋଟେ ଫଟୋ ଉଠା, ଫଟୋ। ସୋ ହାଏ।
ଖାଇବାକୁ ଯାଉଛୁ ର, ତୁ କଣ କହୁଛୁ? ମୁଁ କହିବି ନାଇଁ ତୁ
ନାଇଁ।
ତମେ କଥା।
ମୁଁ କହିବି, ଆମେ ଏବେ ଖାଇବାକୁ ଯାଉଛୁ। ଆଜି ମାନେ ମୁଁ ଏକ୍ସପେକ୍ଟ କରିନଥିଲି କି ମୋ ପାଇଁ ସରପ୍ରାଇଜ୍ କେକ୍ ଆସିଗଲି। ଆମ ସାର୍ ଯାଇକି କେକ୍ ଧରିକି ଆସିଥିଲେ। ମୁଁ ଦେଖିକି କହୁଛି, ଆରେ ଆରେ, ଏଇଟା ବି ହେଇଗଲା ନାଇଁ କି? ଯାହା ହଉ, ଖୁସି ଲାଗିଲା ମାତ୍ର। ତ କାଲି ପାର୍ଟିଟା ମୋ ତରଫରୁ। ଆମେ କାଲି ବାହାରକୁ ଯିବୁ ଖାଇବା ପାଇଁ, ସମସ୍ତଙ୍କୁ ନେବି ମୁଁ ଖାଇବା। ତ ଏବେ ମୁଁ ତ କିଛି ରାନ୍ଧି ଆଣିନି, ତ ଏବେ ଯାଉଛୁ ଆମେ ଖାଇବାକୁ। ଅନ୍ଧାର ଏରି ଅଛି ଏଇଟା ଗଳିଟା ଗୋଟେ। ଚାଲନ୍ତୁ, ମୁଁ ଖାଇଲା ପରେ କଥା ହେବି। କ'ଣ ଦେଖୁଛ?
କଣ ଖାଇବୁ? ଖାଇବୁ?
କ'ଣ ଆଣୁଛ ଆଣ, ମୁଁ ଯୋଉଟା ନେବି ଖାଇବି। କ'ଣ ଆଣିଲେ? ଚିକେନ୍ ମସଲା ଆଉ ଚପାତି। ଆର ଟେଷ୍ଟ ବଢ଼ିଆ ଲାଗେ ନା ଏ ହୋଟେଲର। ରେଟ୍ ଟିକେ ନିଅନ୍ତି, ବଟ୍ ଟେଷ୍ଟ ଭଲ ଲାଗେ। ଚାଲିଲୁ ଏବେ। ଥଣ୍ଡା ଲାଗୁଛି ଯେ କହିବାକୁ ନାହିଁ। ଟି ସାର୍ଟ ପିନ୍ଧିକି ପଳାଇଛି, ଜ୍ୟାକେଟ୍ଟା ଆଉ ମୁଁ ଆଣିନି। କାଲିଠୁ ଜ୍ୟାକେଟ୍ ଆଣିବାର ଅଛି, ରାତିରେ ଥଣ୍ଡା ଲାଗୁଛି। ସୋ ହାଏ, welcome back ସାଙ୍ଗମାନେ। ଏବେ ରୁମ୍କୁ ପଳେଇ ଆସିଲିଣି। କେତେଟା ଘଣ୍ଟା ଚାଲିନି, ବନ୍ଦ ହେଇଯାଇଛି। 3:20 ହେଲା। ମାନେ ଆଜି 9ଟାରୁ ତାଙ୍କୁ ନିଦ, କହୁଛନ୍ତି କି ପଳେଇବା ଚାଲ, ମୁଁ କରିପାରୁନି, ମୋତେ ଢୁଙ୍କୁରା ହେଉଛି। ସେ ତ ସେଇଟା ଗଲା ଛାଡ଼, ତାଙ୍କୁ ଆଉ ଅଫିସକୁ ଗଲା ପରେ ଆଉ ନିଦ ଆଇଲାନି, ହେଇଗଲା। ମୋତେ ଯେଉଁ 12ଟାରୁ ମୁଁ ଯେଉଁ ଢୁଙ୍କୁରଉଛି କାମ କରି କରି ଆଜି, ସେ ଯଦି ଦେଖିଥାନ୍ତା ମୋତେ କହିଥାନ୍ତା ଘରକୁ ପଳାଇଲି। ସେ ଦେଖିନି, ମାନେ ଏମିତି ବଇଛି ନା ଚେୟାରରେ, ନିଦ ହେଇ ଇନ୍ଦ ହେଇଯାଉଛି କେତେବେଳେ, ଇନ୍ଦ ହେଇଯାଉଛି କେତେବେଳେ। ମୁଁ ଜଗିଥିଲି କି 3ଟା ହବ, ମୁଁ ବାହାରିବି ଆସି। 2:50ରେ ମୁଁ ଓଲା ବୁକିଂ କରିଦେଲି। ତ ଯାଉଛି, କ'ଣ ଟିକେ ଆପେଲ୍ ଫାପେଲ୍ ଅଛି ଆଣିଥିଲୁ, ଖାଇଦେବୁ, ଶୋଇପଡ଼ୁ। ତାପରେ ସକାଳୁ ଦେଖିବା କ'ଣ କରିବା, କେତେବେଳେ ଉଠୁଛି। ଘର ବି ପୁରା କେତେ କାମ କରିବା। ଖାଲି ଆଜି ଆଇଲା ପରେ ଝାଟି ଦେଇଥିଲି ସିନା, ଆଉ କିଛି ପୋଛାପୋଛି କରିନି, କିଛି ନାହିଁ। କାଲି ମୋର କେତେ କାମ ଅଛି କରି। ହଉ, ଚାଲନ୍ତୁ, ବାଏ ବାଏ। ବହୁତ ଛୋଟ ଭିଡ଼ିଓ ହେଇଥିବ ଆଜିର, ମୁଁ ଜାଣିଛି।
ବଟ୍ ଫିର୍ ବି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଓକେ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।